ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ହାପି ରିପବ୍ଲିକ୍ ଡେ। ଆଜି ସାଧାରଣତନ୍ତ୍ର ଦିବସ। ଆପଣମାନେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ଆଇନର, ସମ୍ବିଧାନର ସବୁତକ ନୀତି ନିୟମ, ଗଣନା, ଆଇନ ପ୍ରଣୟନ ନୀତି ଆଜିଠୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ଆମେ ଜାନୁଆରୀ 26ଟାକୁ ରିପବ୍ଲିକ୍ ଡେ ଭଳି ମାନୁଛେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟୁଛି। ତ ମୋର ଏବେ ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ଗରମ ଗରମ ଚାହା ସହିତ ପୁଣି ନିମକି ଆଜି। ତ ଚାଲନ୍ତୁ ପିଇବା। ଏଠି ସମ୍ ଦେଖନ୍ତୁ କେମିତି ବ୍ଲାଙ୍କେଟ୍ ଭିତରୁ ଜଷ୍ଟ ବାହାରିକି ଆସିଛି, ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ତ ତାକୁ ଟିକେ ଶୀତ ଲାଗୁଛି, ତ ମୋ ମମି ତାକୁ ଗୋଟେ ଷ୍ଟଲ୍ ଘୋଡ଼େଇ ଦେଉଛନ୍ତି। ତ ସେ ବସିଛି, ମମି ଡାଡ଼ି ବି ଚାହା ପିଉଛନ୍ତି, ତାଙ୍କ ମଝିରେ ସେ ବସିଛି। ତ ଚାଲନ୍ତୁ ଆମେ ଟିକେ ଚାହା ପିଇସାରୁ, ତାପରେ ଆଗକୁ କ'ଣ ବ୍ରେକଫାଷ୍ଟ ବନେଇବା ସେ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାର ବ୍ରେକଫାଷ୍ଟ ପାଇଁ ମୁଁ ଅଲରେଡ଼ି କିଛି ଭେଜିଟେବୁଲ୍ସ ସିଝେଇବା ପାଇଁ ପ୍ରେସରରେ ରଖିଦେଇଛି। ଏଠି ଆଳୁ, ଟମାଟୋ, ଗାଜର ଆଣ୍ଡ ମୋ ପାଖରେ ବିଟ୍ ସରିଯାଇଥିଲା, ତ ମୁଁ ମଟର କିଛି ଦେଇଛି ଆଉ ଲୁଣ ହଳଦୀ ଦେଇକି ତାକୁ ପୁରା ସିଝେଇ ଦେବି। ପୁରା ପରଫେକ୍ଟ ସିଝିବା ଦରକାର। ତ ଚାଲନ୍ତୁ ଏଠି ବାପୁନ କ'ଣ କରୁଛନ୍ତି ଦେଖିବା। ପ୍ରେସର ସିଟି ମାରିଲାନି ନା ନାହିଁ? ମାରି ନାହିଁ ନା। ତ ଏଠି ଆମର କ୍ୟାପ୍ସିକମ୍ କଟା ଚାଲିଛି, ତାପରେ ପିଆଜ କଟା ହେବ। ତ ଠିକ୍ ଅଛି, କଟାକୁଟି ସବୁ ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକା ରେସିପି ହେଉଛି ପାଉଭାଜି। ଆଜି ବ୍ରେକଫାଷ୍ଟ ବାପୁନ ବନେଇବେ। ତ ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ ଏବେ ସିଝି ଯାଇଛି। ତ ତାକୁ ଚପ୍ କରିନେବା। ଏଠି ଦେଖନ୍ତୁ, ବାପୁନ ସବୁ କାଟି ନେଇଛନ୍ତି, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଚପ୍ କରିନେଇଛନ୍ତି। ତାପରେ କ'ଣ ଏଇଥିରେ? ତ ତାହେଲେ ସେଇ ଭେଜିଟେବୁଲ୍ସରେ ଟିକେ ଫୁଡ଼୍ କଲର୍ ପକେଇଦେବେ କଲର୍ ପାଇଁ। ତ ଚାଲନ୍ତୁ, ଆଜି କ'ଣ ବନାଉଛ କୁହ ଟିକେ।
ପାଓଭାଜି।
ପାଓଭାଜି। ତ ଚାଲନ୍ତୁ ଦେଖିବା ବାପୁନ ଆଜି କେମିତି ବନାଉଛନ୍ତି ପାଓଭାଜି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା କ'ଣ ବଟର? ତ ଏବେ ଆମେ ଫାଷ୍ଟ ବଟର ଟିକେ ପକେଇଦବା।
ପିଆଜ ଦେଇଦିଅ।
ତ ବଟର ପରେ ଆମର ଏବେ ପିଆଜ ପଡ଼ିଲା। ତୁ ଖାଉଛୁ? ଏଇ, କ'ଣ ଖାଉଛୁ?
କମ୍ପ୍ଲାନ ଭୁଜିଆ।
ଆହୁରି ଅଛି ତୋର, ସାଇଡ୍ରେ ରଖୁଛୁ, ଗ୍ଲାସ୍ ପଡ଼ିଯିବ। ଭିତରକୁ ରଖ, ଭିତରକୁ ରଖ। ଏକାଥରକେ ପିଇ ପାରୁନୁ, ଏକାଥରେ ପିଇ, ଏକାଥରେ ପିଇ।
ଝୁଡ଼ି ଗୁଡ଼ାକ ପଡ଼ିଯାଇଥିବା।
ସେ ଝୁଡ଼ି, ସେ ଭୁଜିଆ ଗୁଡ଼ାକୁ ଚମଚରେ ଖା ନହେଲେ।
ମୁଁ କିଛି କଞ୍ଚା ଲଙ୍କା ପକେଇଦେ।
ତାପରେ କଟା କଞ୍ଚା ଲଙ୍କା ଏଠି ପଡ଼ିଗଲାଣି, ଦେଖନ୍ତୁ।
ତମେ ତାପରେ କିଛି କ୍ୟାପ୍ସିକମ୍ ପକେଇବା।
ତ ଏବେ କଟା କ୍ୟାପ୍ସିକମ୍ ଗୁଡ଼ା ପକେଇଦେବା, ଦେଖନ୍ତୁ। ତ ଭଲ ଭାବେ ଫ୍ରାଏ କରିନେବା। ଏଠି କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜିଦେବା। କ'ଣ ଫ୍ରାଏ ଚାଲିଛି?
ହୁଁ।
ହଉ, ଆଜି ବାପୁନ ବ୍ରେକଫାଷ୍ଟ ବନେଇବେ, ଆମେ ଖାଇବା, ମଜା ନେବା। ତ ଚାଲନ୍ତୁ, ଏବେ ସବୁ ଶୁଖିଲା ମସଲା ଗୁଣ୍ଡ ଯାହା ବି ଅଛି ତାକୁ ସବୁ ଆଡ଼୍ କରିନେବା। ତ ତାପରେ ଟିକେ ଲାଲ ମିର୍ଚ ପାଉଡର ପକେଇଦେବା। ଏଇଟା ଦେଖନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ଜଷ୍ଟ କଲର୍ ପାଇଁ ଆମେ ପକେଇଲେ, ତୀଖା ଲାଲ ଯୋଉଟା। ତାପରେ ଆପଣ ଯେକୌଣସି କମ୍ପାନୀର ପାଉଭାଜି ମସଲା ୟୁଜ୍ କରିପାରିବେ ଏଥିରେ। ଦେଖନ୍ତୁ, ଆମେ ଏଇଟା ଏଭରେଷ୍ଟର ୟୁଜ୍ କରୁଛୁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲା। ତ ଏଥିରେ ଆମେ 3 ଚାମଚ ପାଉଭାଜି ମସଲା ଆଡ଼୍ କରିବୁ। ଦେଖନ୍ତୁ, ଆମର 3 ଚାମଚ ଏବେ ହେଇଗଲା। ଏବେ ଭଲ ଭାବେ ତାକୁ ଭେଜିଟେବଲ୍ ସହିତ ଫ୍ରାଏ। ଦେଖନ୍ତୁ, ମସଲା ଟିକେ ବେଶୀ ଡ୍ରାଇ ହେଇଗଲାଣି, ତ ସେଥିରେ ଆମେ କିଛି ପାଣି ଆଡ଼୍ କରିନେବୁ। ସେ ଯେଉଁ ମସଲା ପାଣି ଥିଲା, ତାକୁ ଆଡ଼୍ କରିନେଲୁ। ମସଲା ବହୁତ ଡ୍ରାଇ ହେଇଯାଇଥିଲା, ପୁଣି ଲାଗି ଯାଇଥାନ୍ତା, ତ ଆମେ ଟିକେ ପାଣି ଆଡ଼୍ କରିନେବୁ ଆଉ ଟିକେ ଭଲ ଭାବେ କଷିଦେବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡ୍ରଇଂ ରୁମ୍ରେ ସମ୍ ବସିଛି ଆଉ ଏଠି କିଛି ଡ୍ରଇଂ କରୁଛି ସିଏ। ଡାଡି ଏଠି ବସି ବ୍ରେକଫାଷ୍ଟ କରୁଛନ୍ତି। କକା ବି ଆସିଛନ୍ତି ଆଜି ସକାଳୁ। ତ କକା ଆଜି ଗାଁରୁ ଆଣିଛନ୍ତି ଧଣିଆ ପତ୍ର ଆଉ ଉଲକୋବି, ଏଇଟା ବାଡ଼ିର ହେଇଥିଲା, ସେ ତୋଳିକି ଆଣିଛନ୍ତି। ତ ଚାଲନ୍ତୁ, ରୋଷେଇ କେତେ ବାଟ ଗଲା ଦେଖିବା। ସେମାନେ ସବୁ ଗପସପ କରୁଛନ୍ତି। ଏବେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବୁ।
ତ ଆମେ ଏଥିରେ 2 ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବୁ।
ମସଲାଟାକୁ ଯେତେ ପାଣି ଅଳ୍ପ ଅଳ୍ପ ଦେଇ କଷିବେ, ତମ ଫ୍ଲେଭର ଭଲ ଆସିବ, ତରକାରୀର ଟେଷ୍ଟ ବି ଭଲ ଲାଗିବ। ତ ଚାଲନ୍ତୁ, ଭଲ ଭାବେ ପାଣି ଟିକେ ଟିକେ ଦେଇକି କଷି ନେବା। କଲର୍ ଯେମିତି ଜବରଦସ୍ତ ଦେଖାଯାଉଛି, ଟେଷ୍ଟ ବି ଭଲ ଆସିବ ଜଣା ପଡ଼ିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ହେଉଛି। ତ ଏବେ ଭେଜିଟେବଲ୍ସ ଗୁଡ଼ା ଚପ୍ କରିକି ଆଡ଼୍ କରିନେବା। ତ ଏବେ ସେଥିରେ ଭଲ ଭାବେ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ନେବେ, ତା ରସକୁ ସେଥିରେ ଆଡ଼୍ କରିନେବେ। ତ ଫ୍ଲେଭର୍ ବି ଭଲ ଆସିବ ଆଉ ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଲେମ୍ବୁ ଗୋଟେ ପୁରା ଆମେ ପୁରା ଚିପୁଡ଼ି ନେଉଛେ, ତ ସେଇଟାକୁ ଆଡ଼୍ କରିନେବା ଏସବୁ ଚପ୍ ହେଇଥିବା ଭେଜିଟେବୁଲ୍ର। ତ ଆମର ପାଓଭାଜି ପାଇଁ ପୁରା ପରଫେକ୍ଟ ତା'ର ଯେଉଁ ଚାଟନୀଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଲେମ୍ବୁ ରସଟା ଆଡ଼୍ କରିନେବା। ଆଉ କିଛି କଟା ଧଣିଆ ପତ୍ର ଏଠି ଅଛି, ଫ୍ରେଶ୍ କଟା ଧଣିଆ ପତ୍ର କକା ଜଷ୍ଟ ବାଡ଼ିରୁ ତୋଳିକି ଆଣିଛନ୍ତି, ତ ତାକୁ ବି ପକାଇଦେବା। ଦେଖନ୍ତୁ, ପୁରା ପାଓଭାଜିର ତରକାରୀ ଯେମିତି ଥାଏ ସେମିତି ଆମର ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କଟା ଧଣିଆ ପତ୍ର ଆଡ଼୍ କରିନେଲେ। ତ ଏବେ ଲାଷ୍ଟରେ ଗୋଟେ ପିସ୍ ବଟରକୁ ଆମେ କଟିଂ କରିକି ତା ଭିତରେ ରଖିଦେଇକି ତାକୁ ଢାଙ୍କିଦେବୁ। ବହୁତ ହି ସୁନ୍ଦର ଫ୍ଲେଭର୍ ରହିବ। ତ ଏଠି ଦେଖନ୍ତୁ, ଡ୍ରଇଂ ରୁମ୍ରେ କକା, ଡାଡ଼ି ଆଉ ମୋ ସାନ ଭଉଣୀ ବୀରାକୁ ଧରିକି ବସିଛି। ତ ଏଠି ସବୁ ଗପସପ ଚାଲିଛି। ତ ଚାଲନ୍ତୁ, ବୀରା କେମିତି ବସିଛି ଦେଖନ୍ତୁ। ବୀରା ପାଖକୁ ଚାଲନ୍ତୁ, ଟିକେ କ୍ୟାମେରାଟା ପାଖେଇ ନେବା। ବୀରା ଦେଖନ୍ତୁ, କ୍ୟାମେରା ଲାଇଟ୍ ପଡ଼ୁଛି, ସେ ତା ମାମା କୋଡ଼ରେ ପୁରା ବସିଛି ଥଣ୍ଡାରେ। ସମ୍ ଏଠି ଖାଲି ଏପଟ ସେପଟ ଦୌଡ଼ୁଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ରେଡ଼ି କରିଦେବା, ତାପରେ କକାଙ୍କୁ ବି ଦେବା। କକା ଆସିକି ବସିଛନ୍ତି। କକା ଚାହା ପିଇକି ଆସିଥିଲେ, ଆଉ ଚାହା ପିଇନାହାନ୍ତି। ତ ବ୍ରେକଫାଷ୍ଟ ହେଇଯାଉ, ସେ ଖାଇକି ଯିବେ।
ତ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା। ତ ବାପନ ଦେଖନ୍ତୁ ଏଠି କେମିତି କଟିଂ କରିଦେଉଛନ୍ତି ବ୍ରେଡ଼୍ ଗୁଡ଼ା। ପୁରା କଟିଂ କରୁନାହାନ୍ତି, ହାଫ୍ କଟିଂ କରୁଛନ୍ତି, ତା ଭିତରେ ସେ ମସଲା ଆଡ଼୍ କରିବେ। ତ ଦେଖନ୍ତୁ।
ଭଲ ହେଇଛି। ତୁ ତ ଭଲ ସଜେଇଛୁ।
ଖାଇବାରେ ତିନିଟା ଜିନିଷ ମ୍ୟାଟର କରେ, ହେଲା?
ଆଚ୍ଛା।
ଗୋଟେ ହଉଛି ଲୁକ୍ସ, ଆଉ ଗୋଟେ ହଉଛି ଫ୍ରେଗ୍ରାନ୍ସ, ଆଉ ଗୋଟେ ହଉଛି ଟେଷ୍ଟ।
Very good.
ତା ଲୁକ୍ସଟା ଯଦି ଭଲ ଆସିବନି, ଖାଇତେ ମଜା ଆସିବନି।
ତାହେଲେ ତୁ ଠିକ ହିଁ ଲୁକ୍ସ ଦେଇକି ହିଁ ଖାଉଛୁ ନା କଣ? ଟେଷ୍ଟ କେମିତି ହେଇଛି କହ। ୟମି। ଖାଇଚାଲ।
ପାଓ ଭାଜିର ରାଜା କିଏ କହନା? Who is the king of pav bhaji?
କହ, ମୁଁ ତ ଜାଣିନି, ତୁ କହ।
ବଟର। ବଟର ଦବାରେ ଯଦି କଞ୍ଜୁସି ନ କରିବୁ।
ମୁଁ ତ ବଟର ଦେଇଥିଲି, ତୁ ଆଉ ଗୋଟେ ତା ଉପରେ ପକେଇ।
ନା ନା, ମୁଁ ସେଇଟା କହୁଛି ନା, ବଟର ଦବାରେ ଯଦି କଞ୍ଜୁସି ନ କରିବୁ, ପାଓ ଭାଜି ପୁରା ଟେଷ୍ଟ ଲାଗିବ। ମୁଁ ଦେଇଛି।
ତାହେଲେ ପୁରା ୟମି ହେଇଛି ତ?
ପୁରା ୟମି।
ଠିକ ଅଛି। ଗୁଗୁଲୁ, ତମେ ଟିକେ ଖାଇବ କି ପାଉ ଭାଜି? ଖାଇବ କି? ଖାଇ ହଉ, ଠିକ ଅଛି। ଆଉ ଗୋଟେ ପ୍ଲେଟ୍ ମୁଁ ତମ ପାଇଁ ସଜେଇକି ଆଣୁଛି। ହଁ, ଲାଗିଛି ତ ଗାଡ଼ିର। କଣ ହେଇଛି ଯେ? ଓହୋ, କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ଗୁଗୁ, ଗୁଗୁ, ଆସେ, ଆସେ, ଆସେ। ଖାଲି କାମୁଡ଼ିବ। ଆସେ, ଆସେ, ଆସେ। ଚଢିବ, ଚଢିବ। ଏଇ ଯେ ଛାଡ଼, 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 ତମ ଗୋଡ଼ଟା କାଢି ଆଣିବାକୁ ପଡ଼ିବ। ବାବା। କଣ ହଉଛୁ? ମାଡ଼ ଖାଇବୁ, ମାଡ଼ ଖାଇବୁ ସେଇଠୁ। କେତେ ଜୋରସେ ଦେଖୁନା ତ, ପେଟରୁ ପୁରା ଲାଗିଯାଉଛି ସାଙ୍ଗେ ସାଙ୍ଗେ। ରହ ସେଇଠୁ।
ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେକ୍ କେମିତି ହେଉଛି, ଏପଟ ସେପଟ ଦୌଡ଼ୁଛି ଖାଲି। ସେ ଜାଣିଗଲାଣି ଆମେ ବାହାରକୁ ଯାଉଛେ, ତ ସେ ସେଥିପାଇଁ ଏମିତି ହେଉଛି। ତ ଆଜିକା ଆମେ ଟିକେ ଆଜି ବାହାରକୁ ଯାଉଛେ, କାମ ଅଛି, ତ ବ୍ରେକଫାଷ୍ଟ ପରେ ହିଁ ଆମେ ବାହାରୁଛେ। ତ ଆଜିକାର ବ୍ରେକଫାଷ୍ଟର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଗୋଟେ ଭ୍ଲଗ୍ରେ ଏତେ ସାରା ଭିଡ଼ିଓଜ୍ ସେୟାର କରିହେବନି। ତ ମୁଁ ଯାଉଛି, ଆସିଲା ପରେ କ'ଣ ସବୁ କଲି, ପିଲାମାନଙ୍କୁ ଆଜି ରିପବ୍ଲିକ୍ ଡେରେ କେମିତି ଗେଟଅପ୍ ଦେଇକି ତାଙ୍କର ସବୁ ଫଟୋସ୍ କ୍ଲିକ୍ କଲି, ଆଉ କ'ଣ ଲଞ୍ଚ କଲି ଆଜି ଦିନଟା ସାରା, ଆଉ କ'ଣ ସବୁ ବାକି ଦିନଟା ସାରା ମୋର କେମିତି କଟିଲା, ସେସବୁ ମୁଁ ନେକ୍ସଟ ଭ୍ଲଗ୍ରେ ସେୟାର କରିବି। ତ ସେତିକା ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଆଉ please do watch, like, comment, share and subscribe my channel. ତ bye bye, tata, see you, love you all.